ସାଙ୍ଗମାନଙ୍କ ସହ ଗାଧୋଇବା ବେଳେ ନଦୀରେ ବୁଡ଼ି ଯୁବକ ନିଖୋଜ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଭରାଗୋଳା ପାଇକ ନଦୀ ଘାଟରେ ଅଘଟଣ ଘଟିଛି। ଆମ୍ବେରୀ ଗାଁର ଅଭିନା ମଲ୍ଲିକଙ୍କ ଏକମାତ୍ର ପୁତ୍ର ସୁମନ ମଲ୍ଲିକ ନିଜର 6 ଜଣ ସାଙ୍ଗଙ୍କ ସହ ଅପରାହ୍ନରେ ପାଇକା ନଦୀକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ବେଳେ ଅସାବଧାନତା ବଶତଃ ଗଭୀର ନଦୀରେ ନିଖୋଜ ହୋଇଯାଇଥିଲେ। ଘଟଣାସ୍ଥଳରେ ଗ୍ରାମବାସୀଙ୍କ ସହ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରୁଥିବା ବେଳେ ଏପର୍ଯ୍ୟନ୍ତ ନିଖୋଜ ବାଳକର ପତ୍ତା ମିଳିପାରିନାହିଁ। ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଛି। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି, କିନ୍ତୁ ବର୍ତ୍ତମାନ ନଦୀରେ ବୁଡ଼ି ଯୁବକ ନିଖୋଜ ଥିବା କଥା ସାମ୍ନାକୁ ଆସୁଛି। ଆମ୍ବେରୀ ଗାଁର ସୁମନ ମଲ୍ଲିକ ଗାଧୋଇବାକୁ ଯାଇଥିଲେ ସାଙ୍ଗମାନଙ୍କ ସହିତ, କିନ୍ତୁ ସେ ନଦୀରେ ବୁଡ଼ି ନିଖୋଜ ହୋଇଯାଇଛନ୍ତି। ଅଗ୍ନିଶମ ବାହିନୀ ଯୁବକଟିର ପତା ଲଗାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି, କିନ୍ତୁ କିଛି ହେଇପାରୁନାହିଁ। ଜଗତସିଂହପୁର ପାଇକା ନଦୀ ଘାଟରେ ଏଭଳି ଏକ ଅଘଟଣ ଘଟିଛି। ଗାଧୋଇବା ବେଳେ ନଦୀରେ ବୁଡ଼ି ଯୁବକ ଜଣକ ନିଖୋଜ ହୋଇଯାଇଛି। ତାକୁ ଖୋଜିବା ପାଇଁ ଅଗ୍ନିଶମ ବାହିନୀର ଚେଷ୍ଟା ଜାରି ରହିଛି। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ଆଶାନୁରୂପ ସଫଳତା ମିଳିପାରି ନାହିଁ। ନିଖୋଜ ଯୁବକ ହେଲେ ଆମ୍ବେରୀ ଗାଁର ସୁମନ ମଲ୍ଲିକ, ଯିଏକି ତାଙ୍କ ସାଙ୍ଗମାନଙ୍କ ସହିତ ଗାଧୋଇବାକୁ ଯାଇଥିଲେ, ଯିଏ ନଦୀରେ ବୁଡ଼ି ନିଖୋଜ ହୋଇଯାଇଛନ୍ତି। ତାଙ୍କୁ ଖୋଜାଖୋଜି ବର୍ତ୍ତମାନ ଜାରି ରହିଛି।